କୋରାପୁଟ ଜିଲ୍ଲାରେ ଠପ୍ ହୋଇଯାଇଛି ଲକ୍ଷ୍ମୀ ବସ ଚଳାଚଳ। ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ପଞ୍ଚାୟତ ଯାତ୍ରା କରିବା ପାଇଁ ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏବେ ତାହାକୁ ବନ୍ଦ କରାଯାଇଛି। କୋରାପୁଟ ଜିଲ୍ଲାରେ ଏହି ବସ୍ ନ ଚାଲିବାରୁ ଗାଁରୁ ସହରକୁ ଆସୁଥିବା ଲୋକମାନେ ହଇରାଣ ହେଉଛନ୍ତି। ବସ୍ ଚଳାଚଳ ଠିକ୍ ଭାବେ ଚାଲୁଥିଲା, ହେଲେ ଆରଟିଓଙ୍କ ନିର୍ଦ୍ଦେଶ କ୍ରମେ ହଠାତ୍ ଲକ୍ଷ୍ମୀ ବସ୍ ଚଳାଚଳକୁ ବନ୍ଦ କରାଯାଇଥିଲା। ଏବେ ଜୟପୁରରେ 14ଟି ବସ୍ ପଡ଼ି ରହିଛି। କାହିଁକି ଏହିସବୁ ବସ୍ ବନ୍ଦ କରାଗଲା, ସେଥିପାଇଁ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଛି। ତୁରନ୍ତ ସରକାର ଏହି ବସ୍ ଗୁଡ଼ିକୁ ଚାଲୁ ରଖନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ବସ୍ ସେବା ଦ୍ୱାରା ଲୋକେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁଥିଲେ। ହେଲେ ବସ୍ ଚଳାଚଳ ବନ୍ଦ ହେବାରୁ ବାଧ୍ୟ ହୋଇ ଘରୋଇ ବସ୍ର ସହାୟତା ନେଉଛନ୍ତି। ଲୋକଙ୍କ ସ୍ୱାର୍ଥରେ ଆସୁଥିବା ଏହି ଲକ୍ଷ୍ମୀ ବସ୍ ସେବାକୁ ବନ୍ଦ କରାନଯାଉ ବୋଲି ସରକାରଙ୍କୁ ଜନସାଧାରଣ ଅନୁରୋଧ କରିଛନ୍ତି।
ଗତ ସରକାର ଯେଉଁ ସରକାର ଥିଲା, ସେହି ସମୟରେ ଏ ଜୟପୁର ବସଷ୍ଟାଣ୍ଡକୁ ଉଦ୍ଘାଟନ କରାଯାଇଥିଲା। ଏ ଜୟପୁର ବସଷ୍ଟାଣ୍ଡଟା ପାଖାପାଖି 12 ଟୁ 14 କୋଟି ଟଙ୍କା ଖର୍ଚ୍ଚ କରିକି ଏ ବସଷ୍ଟାଣ୍ଡ ତିଆରି ହେଇଛି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏ ଜୟପୁର ସହର, ଏ ଜୟପୁର ସହର ପାଇଁ ବସଷ୍ଟାଣ୍ଡ, OSRTC bus stand ତିଆରି କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଏ ବସଷ୍ଟାଣ୍ଡ କାମ ହେଉନାହିଁ। ବସ୍ ଏଇଠୁ କୌଣସି ବସ୍ ଯିବା ଆସିବା କରୁନାହିଁ। ତା ସାଥେ ସାଥେ ଏଠି ତାଲା ପଡ଼ିକି ସବୁବେଳେ ରହୁଛି। ଏକ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା କହୁଥିଲେ ଲକ୍ଷ୍ମୀ ବସ୍, ଏଇ ଆମର କୋରାପୁଟ ଜିଲ୍ଲା ପାଇଁ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ବ୍ଲକକୁ ସେତେବେଳେ ଲକ୍ଷ୍ମୀ ବସ୍ ଆସିଥିଲା। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ, କେଉଁ ବ୍ଲକକୁ 14ଟି, କେଉଁ ବ୍ଲକରେ 17ଟି, କେଉଁ ବ୍ଲକରେ 18, ଏମିତି ବିଭିନ୍ନ ବ୍ଲକକୁ, ଆମର 14ଟି ବ୍ଲକ ଯାକ ଦିଆଯାଇଥିଲା ଲକ୍ଷ୍ମୀ ବସ୍। ସେ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ଗ୍ରାମରୁ, ପଞ୍ଚାୟତରୁ ବ୍ଲକକୁ ଲୋକମାନେ ଯିବା ଆସିବା ପାଇଁ ସୁବିଧା କରାଯାଇଥିଲା। ଗରିବ ଲୋକମାନେ 5 ଟଙ୍କା ଦେଇକରି ପଞ୍ଚାୟତରୁ ବ୍ଲକରୁ ଆସିକିରି ବ୍ଲକରେ କାମ କରିକି ଏବଂ ସନ୍ଧ୍ୟାରେ ସେମାନେ ଫେରିବେ ବୋଲି ଗତ ସରକାର ତାକୁ ସୁଯୋଗ ଦେଇଥିଲେ।
ସରକାର ବହୁତ ବହୁତ ବିକାଶ ଯୋଜନା କରୁଛନ୍ତି, କିନ୍ତୁ ସେ ବିକାଶ ଯୋଜନା କେମିତି ସଫଳ ହେବ ତା ପାଇଁ କିଏ ଧ୍ୟାନ ଦେଉନାହାନ୍ତି। ଆଉ ଯେକୌଣସି ବି ଯୋଜନା ଆସୁଛି, ତାକୁ ଯେକୌଣସି ସରକାର ଆସନ୍ତୁ ନା କାହିଁକି, ତାକୁ ବନ୍ଦ ନକରି ଲୋକଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ାକୁ ତ୍ୱରାନ୍ୱିତ କରିବା ଦରକାର। ଆଉ ସେଗୁଡ଼ାକୁ କେବଳ ସରକାରଙ୍କର ହାତ ଥିଲେ ହେବ ନାହିଁ, ଜନତାଙ୍କର ମଧ୍ୟ ସେଥିରେ ଟ୍ୟାକ୍ସ ଲାଗିଥାଉଛି। ତେଣୁକରି ସଡ଼ନଲି ଯଦି କୌଣସି ଯୋଜନା ବନ୍ଦ କରିଦେଉଛନ୍ତି, ଜନତା ଆମେ ଏଇଠି ବହୁତ ହଇରାଣ ହେଉଛୁ। ଯେମିତିକି ଆମର ଗାଁରୁ ଆସୁଥିଲେ ଲୋକ ବ୍ଲକକୁ, ବ୍ଲକରୁ ଯାଉଥିଲେ ହେଡ଼କ୍ୱାର୍ଟରକୁ 5 ଟଙ୍କାରେ, ବହୁତ ଭଲ ଯୋଜନା ଥିଲା। ସେଇ ବାବଦରେ ସରକାର ମଧ୍ୟ କିଛି ଭୋଟ ପାଇଥିଲେ, ତା ଦ୍ୱାରା ସରକାର ମଧ୍ୟ ଚେଞ୍ଜ ହେଇଥିଲା। ତେଣୁକରି ଯେକୌଣସି ନା ସରକାର ଆସନ୍ତୁ, ଲୋକଙ୍କର ସେବାରେ କାମ କରନ୍ତୁ। ଲୋକଙ୍କର ସେବା କଲେ ସରକାର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ। ଆଉ ଏଇ ଯୋଜନାଟାକୁ ତ୍ୱରାନ୍ୱିତ କରି ସଫଳ କରିବା ପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ଗତ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିଲେ। 1340ଟା ବସ୍ କିଣିକି ବିଭିନ୍ନ ଜିଲ୍ଲାକୁ ପଠାଇଥିଲେ। ସେ ଜିଲ୍ଲା ଭିତରେ ଆମର ବି ରହିଥିଲା କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାକୁ ବର୍ତ୍ତମାନ 46ଟା ବସ୍ ଆସିଲା ଡିସେମ୍ବର ମାସରେ। ଡିସେମ୍ବର 14 ତାରିଖରୁ 46ଟା ବସ୍ ବିଭିନ୍ନ ବ୍ଲକରେ ଗଡ଼ୁଛି। ତା ସହ ସରକାରଙ୍କର ଟାର୍ଗେଟ୍ ଥିଲା ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକରୁ ଗାଁ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଏବଂ ପ୍ରତି ଜିଲ୍ଲାରୁ ପୁରୀକୁ ଗଡ଼ିବ ବସ୍। ସେ ଅନୁସାରେ ଗତ ସରକାର ପଞ୍ଚାୟତରୁ ବ୍ଲକକୁ ବସ୍ ଗଡ଼େଇଲେ। ଆମ ଜିଲ୍ଲାରେ ବି 46ଟି ବସ୍ ଗଡ଼ିଲା। ତାପରେ ନିର୍ଦ୍ଦେଶ ଦେଇଥିଲେ ପ୍ରଶାସନକୁ ଯେ ବ୍ଲକରୁ ଜିଲ୍ଲା ସ୍ତରକୁ ଗଡ଼ିବ। ସେ କ୍ରମରେ ଆମର ବନ୍ଧୁଗାଁ ଏବଂ କୋଟପାଡ଼ରୁ ଗୋଟେ ଏସି ବସ୍ ଜିଲ୍ଲା ସଦର ମହକୁମା କୋରାପୁଟକୁ ଯାଉଥିଲା। 2-3 ମାସ ଚାଲିଲା ପରେ ଆମେ ଦେଖିଲୁ ଗତ 2-3 ଦିନ ପୂର୍ବରୁ ୟାକୁ କୋରାପୁଟ ଆରଟିଓ ବନ୍ଦ କରିଦେଇଛନ୍ତି। କାହା ନିର୍ଦ୍ଦେଶରେ ଏହା ବନ୍ଦ ହେଇଛି, ସେଇଟାକୁ ତଦନ୍ତ ସାପେକ୍ଷ। କାରଣ ଆମେ ବିଭିନ୍ନ ଖବରକାଗଜ ମାଧ୍ୟମରେ ଦେଖିଲୁ, ଏଭଳି ବସ୍ ମାଲକାନଗିରି ଜିଲ୍ଲାରେ ବି ଏସି ବସ୍ ବନ୍ଦ ହେଇଛି। ଯେଉଁ ବ୍ଲକରୁ ଜିଲ୍ଲା ସଦରକୁ ଚାଲୁଥିଲା ଏ ବସ୍ ଯାକ କାହିଁକି ବନ୍ଦ ହେଲା, ବର୍ତ୍ତମାନ ନୂଆ ସରକାର ଏ ଉପରେ କ'ଣ ପଦକ୍ଷେପ ନେଇଛି ଆମକୁ ଜଣା ନାହିଁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।